ବୃଦ୍ଧ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର, ରାଜଗାଙ୍ଗପୁର ଅଞ୍ଚଳରେ ଚାଞ୍ଚଲ୍ୟ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 6 ବଗିଚାପଡ଼ା ରେଲୱେ ଲାଇନ୍ ପାୱାର ହାଉସ୍ ନିକଟରେ ଏକ ବୃଦ୍ଧ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏହି ଘଟଣାକୁ ଦେଖି ସ୍ଥାନୀୟ ଲୋକେ ରାଜଗାଙ୍ଗପୁର ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ମୃତକ ରାଜଗାଙ୍ଗପୁର ଡେଲି ମାର୍କେଟ ନିକଟସ୍ଥ ହନୁମାନ ମନ୍ଦିର ପାଖରେ ରହୁଥିବା 65 ବର୍ଷୀୟ ସୁରେଶ ଅଗ୍ରୱାଲ ଓରଫ ସିଲୁ ବୋଲି ଜଣାପଡ଼ିଛି। ସେହି ସ୍ଥାନରୁ ଏକ ଖାଲି ଗ୍ଲାସ୍ ଓ କିଛି ଖାଦ୍ୟ ପଦାର୍ଥ ପଡ଼ିଥିବା ଅବସ୍ଥାରେ ମିଳିଥିବାରୁ ଅନୁମାନ କରାଯାଉଛି ଯେ ସିଲୁ ମଦ୍ୟପାନ କରିବାକୁ ଏଠାକୁ ଆସିଥିଲେ। ତେବେ ତାଙ୍କ ମୃତ୍ୟୁ କିପରି ଘଟିଛି, ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛି। ବ୍ୟବଚ୍ଛେଦ ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ନେସନ୍ ଫାଷ୍ଟ ଟିଭି।